ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଓଡ଼ିଶା ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଯଦି ଆପଣମାନଙ୍କୁ ସେକ୍ସନଟି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ତା ସହିତ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ ଏବଂ କ୍ଲାସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଡେରି କରିବାନି, ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ କହିଛି, MS Word is an example of dash. MS Word ଆପଣଙ୍କର ଗୋଟେ କାହାର ଏକ୍ଜାମ୍ପଲ୍? ଅପସନ୍ ଅଛି ଆପଣଙ୍କର ଅପରେଟିଂ ସିଷ୍ଟମ୍, ତାପରେ ଅଛି ପ୍ରୋସେସିଂ ଡିଭାଇସ୍, ତାପରେ ଅଛି ଆପ୍ଲିକେସନ୍ ସଫ୍ଟୱେୟାର, ତାପରେ ଅଛି ଆପଣଙ୍କର ଇନପୁଟ୍ ଡିଭାଇସ୍। ତ ଯଦି ଆମେ MS ward କଥା କହିବା, MS ward ଯେଉଁଟା ହେଉଛି ଆପଣଙ୍କର ଫୁଲ୍ ଫର୍ମ ରହିବ ମାଇକ୍ରୋସଫ୍ଟ ୱାର୍ଡ଼। ଆପଣମାନେ ସମସ୍ତେ ଜାଣିଥିବେ, ଏ ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଆପଣଙ୍କର ଗୋଟେ ପ୍ରକାରର ସଫ୍ଟୱେୟାର। ତ ପ୍ରଥମ କଥା ଯଦି ଆମେ ଦେଖିବା ଯେ ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ସଫ୍ଟୱେୟାର, ତା ସହିତ ଆପ୍ଲିକେସନ୍ ସଫ୍ଟୱେୟାର ହେଉଛି ୱାନ୍ ଟାଇପ୍ ଅଫ୍ ସଫ୍ଟୱେୟାର। ତ ଏଥିରେ ଯଦି ଆମେ ଦେଖିବା, MS ward ହେଉଛି ଆପଣଙ୍କର ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର, ଯାହା ମାଧ୍ୟମରେ ଆମେ କ'ଣ କରିଥାନ୍ତି ନା ଆମେ କୌଣସି ଟେକ୍ସଟକୁ ଆମେ ଟାଇପ୍ କରିବା, ତାକୁ PDF format ବନେଇବା ବା ତାକୁ ପ୍ରିଣ୍ଟ ଆଉଟ୍ କରିବା ବା ତାକୁ ଏଡ଼ିଟ୍ କରିବା ପାଇଁ ଆମେ କ'ଣ କରିଥାନ୍ତି? MS ୱାର୍ଡ଼କୁ ୟୁଜ୍ କରିଥାନ୍ତି। ତେଣୁ ଏଇଟାକୁ ଆମେ କ'ଣ କହିଥାନ୍ତି? ୱାର୍ଡ଼ ପ୍ରୋସେସର ବୋଲି ମଧ୍ୟ କହିଥାନ୍ତି। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 3 ହେବ। ଯେଉଁମାନେ ଅପସନ୍ ନମ୍ବର 3 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କୁ, work book in a computer application is basically related to dash. Work book ଆପଣଙ୍କୁ ଦେଇଛି। ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାରର ଦୋକାନ ହେଉ ବା ଯେକୌଣସି ଆପଣଙ୍କର ଗୋଟେ କମ୍ପାନୀ ହେଉ, ତ ସେଥିରେ ଆପଣଙ୍କର ବା ସ୍କୁଲ କଥା ଯଦି ଆମେ କହିବା, ତ ସବୁଥିରେ ଆପଣଙ୍କର ଗୋଟେ ଗୋଟେ ୱାର୍କ ବୁକ୍ ରହିଥାଏ। ତ ଏଇ ଯେଉଁ ୱାର୍କ ବୁକ୍ଟା ରହିଛି, ଏଇଟା ଆପଣଙ୍କର କାହାର, ମାନେ କେଉଁ ପ୍ରକାର ଆପ୍ଲିକେସନ୍ କହିଛି, ତ ଏଇଟା ଆପଣଙ୍କର କାହା ସହିତ ରିଲେଟେଡ଼୍? ବିଶେଷ କରିକି ୱାର୍କ ବୁକ୍ରେ କ'ଣ କରାଯାଏ? ଆପଣଙ୍କର ବିଭିନ୍ନ ପ୍ରକାର ହିସାବ ହେଉ ବା ବିଭିନ୍ନ ପ୍ରକାର ଲିଷ୍ଟକୁ ଆପଣ କ'ଣ କରିପାରିବେ? ସ୍ଥାନ ଦେଇପାରିବେ। ତ ଅପସନ୍ ଅଛି MS Excel, ଆଉ ଗୋଟେ ଅଛି ଆପଣଙ୍କର ଏଡୋବ୍ ରିଡର, ଗୋଟେ ଅଛି MS power point, ଆଉ ଗୋଟେ ଅଛି ଆପଣଙ୍କର MS ward. ତ ଏଥିରେ ଯଦି ଆମେ ଦେଖିବା, ତ ୟାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ଆସିବ? ତ MS Excel ଆସିବ ୟାର କରେକ୍ଟ ଆନ୍ସର୍। କାହିଁକି ନା MS Excel ଏଇ ଯୋଗୁଁ ଆସିବ, MS Excel ହିଁ କ'ଣ କରିଥାଏ? ଆପଣଙ୍କର ଗୋଟେ ଡକୁମେଣ୍ଟକୁ ଲିଷ୍ଟ ଆକାରରେ ସେ କ'ଣ କରିଥାଏ? ରିପ୍ରେଜେଣ୍ଟ କରିଥାଏ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି MS Excel. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ପଚାରିଛି, a or an dash is a central server on a computer network that enables connected the client to access the server storage capacity. ସେ କହୁଛି ୟା ଭିତରେ କେଉଁଟା ଗୋଟେ ଆପଣଙ୍କର ସେଣ୍ଟ୍ରାଲ ସର୍ଭର ରୂପରେ କାମ କରେ ଏବଂ କେଉଁ ପ୍ରକାର ସେଣ୍ଟ୍ରାଲ ସର୍ଭର ନା ଆପଣଙ୍କୁ ଦେଇଛି କମ୍ପ୍ୟୁଟର ନେଟୱାର୍କ ପାଇଁ ଏବଂ ଯାହାଦ୍ୱାରା କ'ଣ କରିହେବ ନା ଜଣେ କ୍ଲାଏଣ୍ଟ କ'ଣ କରିପାରିବ, ଯେଉଁ ସର୍ଭର ଷ୍ଟୋରେଜ୍ କାପାସିଟିକୁ କ'ଣ କରିପାରିବ? ଆକ୍ସେସ୍ କରିପାରିବ। ତେଣୁ ଅପସନ୍ ଅଛି ଆପଣଙ୍କର ୱେବ୍ ସର୍ଭର ଗୋଟେ ଅଛି, ଆପ୍ଲିକେସନ୍ ସର୍ଭର ଗୋଟେ ଅଛି, ଆଉ ଗୋଟେ ପ୍ରିଣ୍ଟ ସର୍ଭର ଅଛି, ଆଉ ଗୋଟେ ଅଛି ଆପଣଙ୍କର ଫାଇଲ୍ ସର୍ଭର। ତ ଯଦି ଆମେ ଏଇଟାକୁ ଭଲ ଭାବରେ ଟିକେ ଲକ୍ଷ୍ୟ କରିବା ଯେ ଆପଣଙ୍କୁ ଏଇଠି ଦେଇଛି ସର୍ଭର ଷ୍ଟୋରେଜ୍ କାପାସିଟି ଦେଇଛି। ତେଣୁ ସର୍ଭର ଷ୍ଟୋରେଜ୍ କାପାସିଟି ଏଇଟା ଆପଣଙ୍କର ଯେତେବେଳେ କୌଣସି ଷ୍ଟୋରେଜ୍ କଥା କହୁଛି, ଆମେ ତାକୁ କ'ଣ କରିବା? ଫାଇଲ୍ ଆକାରରେ ସେଭ୍ କରିବା। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 4 ହେବ, ଯେଉଁଟା ହେଉଛି ଆପଣଙ୍କର ଫାଇଲ୍ ସର୍ଭର। ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ତେଣୁ ଯେଉଁଠି ଆପଣଙ୍କର ଷ୍ଟୋରେଜ୍ କାପାସିଟି ସର୍ଭର ବାବଦରେ କହିବ, ତ ସେଇଟା ହେଉଛି ସବୁବେଳେ ଫାଇଲ୍ ସର୍ଭର ସହିତ ରିଲେଟେଡ଼୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, person is called the computer literate if he or she is just able to. ଆମେ କେମିତି ଜାଣିବା ଜଣେ ପର୍ସନ୍ ଯେ ସେ କମ୍ପ୍ୟୁଟରରେ ଲିଟରେଟ୍ ବୋଲି? ଆମେ କେମିତି ଜାଣିବା? ପ୍ରଥମ ଅପସନ୍ ଅଛି ଆପଣଙ୍କୁ ରନ୍ ନିଡ୍ ବେସ୍ଡ ଆପ୍ଲିକେସନ୍, ତାମାନେ ଯେକୌଣସି ଆପ୍ଲିକେସନ୍ ଆପଣଙ୍କର କମ୍ପ୍ୟୁଟର ରହିଛି, ତ ତାକୁ ସେ ଚଲା ଜାଣିଥିବ। କ୍ରିଏଟ୍ ଆଣ୍ଟିଭାଇରସ୍ ସଫ୍ଟୱେୟାର, ଜଣେ ଆଣ୍ଟିଭାଇରସ୍ ସଫ୍ଟୱେୟାର ତିଆରି କରିପାରୁଥିବ, ନା ଜଣେ ପ୍ରୋଗ୍ରାମକୁ ରାଇଟ୍ କରିପାରୁଥିବ, ନା ଅନ୍ୟ ଜଣଙ୍କର କମ୍ପ୍ୟୁଟରକୁ ହ୍ୟାକ୍ କରିପାରୁଥିବ। ତେଣୁ ଆମେ ଯଦି ଲିଟରେଟ୍ କଥା କହିବା, ତ ଆମେ ବେସିକ୍ରୁ ଆସିବା। ଆପଣଙ୍କର ଆଣ୍ଟିଭାଇରସ୍ ସଫ୍ଟୱେୟାର କ୍ରିଏଟ୍ ହେଉ, ଆଉ ଗୋଟେ ପ୍ରୋଗ୍ରାମ କ୍ରିଏଟ୍ ହେଉ ବା ଆପଣଙ୍କର ହ୍ୟାକର, ମାନେ ଜଣଙ୍କର କମ୍ପ୍ୟୁଟରକୁ ଆମେ ହ୍ୟାକ୍ କରିବା, ତ ଏଇଗୁଡ଼ାକ ହେଉଛି ଆପଣଙ୍କର ସେକେଣ୍ଡାରୀ ଫଙ୍କସନ୍ ହେଲା। ତ ପ୍ରାଇମେରୀ ଯେତେବେଳେ କୌଣସି ପର୍ସନ୍ କମ୍ପ୍ୟୁଟରରେ ଲିଟରେଟ୍ ହେବ, ଏହାର ଅର୍ଥ ହେଉଛି କମ୍ପ୍ୟୁଟର ବାବଦରେ ପ୍ରଥମେ ସେ ଜାଣିବ, ମିନ୍ସ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଗୁଡ଼ାକ ରହିଛି ତାକୁ ସେ ଚଲା ଜାଣିଥିବା ଦରକାର। ତେଣୁ ଅପସନ୍ ନମ୍ବର 1 ଏଥିରେ ସାଟିସ୍ଫାଇ କରିବ। Run need based application ହେବ correct answer, option number 1। Next question ଯିବା। କ୍ୱେଶ୍ଚନ୍ କହିଛି, which of the following is not an application software? ୟା ଭିତରେ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ନୁହେଁ? ଆପ୍ଲିକେସନ୍ ସଫ୍ଟୱେୟାର ଯେଉଁଥିରେ କି ଆମେ ଗୋଟେ ସ୍ପେସିଫିକ୍ ପର୍ପଜ୍ରେ ଆମେ ତାକୁ ୟୁଜ୍ କରିବା। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇପାରିବି, ଗୁଗଲ୍ କ୍ରୋମ୍ କଥା ମୁଁ କହିପାରିବି। ଗୁଗଲ୍ କ୍ରୋମ୍ ଆମେ କାହିଁକି ୟୁଜ୍ କରିବା ନା ଆମେ ଇଣ୍ଟରନେଟ୍କୁ ୟୁଜ୍ କରିକି ବିଭିନ୍ନ ପ୍ରକାର ଡାଟା ଆମେ କଲେକ୍ସନ୍ କରିପାରିବା। ତ ପ୍ରଥମେ ଦେଖିବା ଏଡୋବ୍ ଫଟୋ, ଯେଉଁ ଏଡୋବ୍ ଫଟୋସପ୍, ତାପରେ ଦେଇଛି ୱିଣ୍ଡୋଜ୍ 7, ତାପରେ ଦେଇଛି MS ward, ତାପରେ ଦେଇଛି ଆପଣଙ୍କର ଆଣ୍ଟି ଭାଇରସ୍। ତ ୟା ଭିତରେ ଯଦି ଆମେ ଆନ୍ସର୍ କହିବା, ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣଙ୍କର ୱିଣ୍ଡୋଜ୍ 7 ହେବ। କାହିଁକି ୱିଣ୍ଡୋଜ୍ 7 ହେବ ନା ଆମେ ଯେଉଁ ରହିଛି ଆମର ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରିକି ଆସିଥିଲେ, ଗୋଟେ ହେଉଛି ଅପରେଟିଂ ସିଷ୍ଟମ୍, ତାପରେ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର। ତେଣୁ ୱିଣ୍ଡୋଜ୍ 7 ଆପଣଙ୍କର ଗୋଟେ ଅପରେଟିଂ ସିଷ୍ଟମ୍ ଭିତରେ ଯିବ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଚିନ୍ତା କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which is the shortcut key for a manual line break in the MS Word? Important question ରହିବ। ଯେକୌଣସି ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର MS ୱାର୍ଡ଼ରୁ ହଉ କି ଏକ୍ସେଲରୁ ହଉ କି ଆପଣଙ୍କର ପାୱାର ପଏଣ୍ଟରୁ ହଉ, ସବୁବେଳେ ସର୍ଟକଟ୍ କି ହିଁ ଆପଣଙ୍କୁ ପଚାରୁଛି। ତେଣୁ ଆପଣଙ୍କର ପଚାରିଛି କ'ଣ ନା ଆପଣ ଗୋଟେ ପେଜ୍ରେ ଲେଖୁଛନ୍ତି, ସପୋଜ୍ ଏଇଟା ଗୋଟେ ପେଜ୍, ଏଇ ପେଜ୍ରେ ଯେଉଁ ଆପଣ ଲେଖୁଛନ୍ତି, ମନେକର ଆପଣ ଏଇଠି ପେଜ୍ଟାକୁ ବ୍ରେକ୍ କରିବା ପାଇଁ ଚାହିଁବେ, ତ ସେଇଠି ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ତ ଏହାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସିଫ୍ଟ ପ୍ଲସ୍ ଏଣ୍ଟର। ଆପଣ ଯଦି ସିଫ୍ଟ ସହିତ ଏଣ୍ଟରକୁ ଯଦି କ'ଣ କରୁଛନ୍ତି, କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଲାଇନ୍ଟା ବ୍ରେକ୍ ହେଇଯିବ, ମାନୁଆଲି ଲାଇନ୍ ବ୍ରେକ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ହେଉଛି, hard disk in a computer is dash. ଆମେ ଯେଉଁ ହାର୍ଡ଼ ଡିସ୍କ ୟୁଜ୍ କରୁଛେ ଗୋଟେ କମ୍ପ୍ୟୁଟରରେ, ସେଇଟା ଆପଣଙ୍କର ଗୋଟେ କ'ଣ? ଅପସନ୍ ଅଛି ଆପଣଙ୍କ ପାଇଁ temporary magnetic storage, permanent magnetic storage, ତାପରେ ଅଛି ଆପଣଙ୍କର high capacity optical disk storage, ଆଉ ଗୋଟେ ଅଛି ଆପଣଙ୍କର ହାଇ କାପାସିଟି CD ROM। ତେଣୁ ହାର୍ଡ଼ ଡିସ୍କ ଯେଉଁ ବ୍ୟବହାର କରାଯାଉଛି, ଏଇଟା ଯଦି ଆମେ ଦେଖିବା, ହାର୍ଡ଼ ଡିସ୍କ, ଆମ କମ୍ପ୍ୟୁଟରରେ ଯେଉଁ ହାର୍ଡ଼ ଡିସ୍କ ରହିଛି, ସେଇଟା ହେଉଛି ୱାନ୍ ଟାଇପ୍ ଅଫ୍ ରମ୍, ମାନେ ଯେଉଁଟା ହେଉଛି ଆପଣଙ୍କର ରିଡ୍ ଓନ୍ଲି ମେମୋରି। ଯଦି ୱାନ୍ସ ଆମ ସିଷ୍ଟମରେ ଯଦି ହାର୍ଡ଼ ଡିସ୍କ କ୍ରାସ୍ କରିଯାଉଛି, ତାହେଲେ ଆମର ସବୁକିଛି ଡାଟା କ'ଣ ହେଇଯିବ? ଇରେଜ୍ ହେଇଯିବ। ତ ସେଥିପାଇଁ ଆମର ହାର୍ଡ଼ ଡିସ୍କ ହେଉଛି ଆପଣଙ୍କର ବେସ୍ ଅଫ୍ ଏଭ୍ରି କମ୍ପ୍ୟୁଟର। ତେଣୁ ଏଠି ଯଦି ଆମେ ହାର୍ଡ଼ ଡିସ୍କ କଥା କହିବା, ଏଇଟା ହେଉଛି ଆପଣଙ୍କର ଟେମ୍ପୋରାରୀ ହେବନି, ଏଇଟା ଅଲୱେଜ୍ ହେଉଛି ପରମାନେଣ୍ଟ, ମୁଁ କହିସାରିଛି। କାରଣ ଏଥିରେ ଆମେ କେବଳ କ'ଣ କରିପାରିବା? ରିଡ୍ କରିପାରିବା। ତ ପରମାନେଣ୍ଟ ମ୍ୟାଗ୍ନେଟିକ୍ ଷ୍ଟୋରେଜ୍ ହେବ। ଯେଉଁମାନେ ଅପସନ୍ ନମ୍ବର 2 ଦେଇଛନ୍ତି ବା ଅପସନ୍ ନମ୍ବର 2 ଚିନ୍ତା କରୁଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, dash is a way to quickly access a favorite website by saving it in your browser. କ୍ୱେଶ୍ଚନକୁ ଆଉଥରେ ଟିକେ ବୁଝିବା। ଆପଣଙ୍କୁ ପଚାରିଛି, dash is a way to quickly access the favorite website by saving in your browser. Suppose ଆପଣ ଗୋଟେ ଫର୍ମ ମନେକର ପକାଉଛନ୍ତି, ମନେକର ଆଜି ଆପଣଙ୍କର ଯେଉଁ ୱେବସାଇଟ୍ଟି ମନେକର ଆପଣଙ୍କର ଖୋଲିଲାନି, ତ ଆପଣ ସେଇ ୱେବସାଇଟ୍ଟାକୁ ଆପଣ ସେଭ୍ କରିକି ରଖିପାରିବେ। ବ୍ରାଉଜରରେ ଗୋଟେ ଅପସନ୍ ଅଛି, ତାକୁ ଆପଣ ସେଭ୍ କରିକି ରଖିପାରିବେ ଏବଂ ପୁନର୍ବାର ତାକୁ ଯେତେବେଳେ ଆପଣ ଖୋଲିବେ, କୁଇକଲି ଆକ୍ସେସ୍ କରିବା ପାଇଁ ଚାହିଁବେ, କାରଣ ଆପଣଙ୍କୁ ଆଉ ଟାଇପ୍ କରିବାକୁ ପଡ଼ିବନି। ଆପଣ ତାକୁ ସେଭ୍ କରିଦେଇଥିବେ, ଆପଣ ଖାଲି ତାରି ଉପରେ କ୍ଲିକ୍ କରିବେ, ସେ ପୁଣି ଥରେ ଆପଣଙ୍କର କ'ଣ ହେଇଯିବ? ଓପନ୍ ହେଇଯିବ। ତ ଯଦି ଆମେ ଲକ୍ଷ୍ୟ କରିବା, ଏଇ ଯେଉଁ ସିଷ୍ଟମଟା ଆମେ କ'ଣ କହିଲେ ଯେ ସେ କୁଇକଲି ଆକ୍ସେସ୍ କରିପାରିବ, ତ ସେ ବ୍ରାଉଜରରେ ଗୋଟେ ଅପସନ୍ ଅଛି। ସେଇ ଅପସନ୍ଟା କ'ଣ, ଯେଉଁଥିରେ କି ଆମେ ୱେବସାଇଟ୍କୁ କ'ଣ କରିପାରିବା? ସେଭ୍ କରିକି ରଖିପାରିବା ବା ଇମେଜକୁ ସେଭ୍ କରିକି ବି ରଖିପାରିବା, ଯେଉଁଟାକି କୁଇକଲି ଆକ୍ସେସ୍ କରିପାରିବା। ଅପସନ୍ ଅଛି କୁକିଜ୍, ତାପରେ ଅଛି ଆପଣଙ୍କର ବୁକ୍ ମାର୍କସ୍, ବ୍ଲଗ୍ସ, ଆଉ ଗୋଟେ ଅଛି ନନ୍ ଅଫ୍ this. ତ ଏହାର ଯଦି କରେକ୍ଟ ଆନ୍ସର୍ ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ବୁକ୍ ମାର୍କସ୍। ପ୍ରତ୍ୟେକ ଆପଣଙ୍କର ସିଷ୍ଟମରେ ଏଇଟା ରହିଛି, ଆପଣମାନେ ଚାହିଁଲେ ୟାକୁ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, which of the following is not a computer hardware?
ୟା ଭିତରେ କେଉଁଟା ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍ ନୁହେଁ? ତ କମ୍ପ୍ୟୁଟର ହାର୍ଡ଼ୱେର୍ ଆପଣ ଜାଣିଥିବେ, ଯେଉଁଟାକି physical equipments, all physical equipments of the computer is known as hardware. ତେଣୁ ଯେଉଁଟାକି ଆମେ ଟଚ୍ କରିପାରିବା ଏବଂ ଆମେ ତ ଦେଖିପାରିବା, ଟଚ୍ ବି କରିପାରିବା, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ହାର୍ଡ଼ୱେର୍ ବୋଲି କହିଥାନ୍ତି। ତ ଏଠି ପଚାରିଛି କେଉଁଟା ହାର୍ଡ଼ୱେର୍ ନୁହେଁ। ମାଉସ୍କୁ ଆମେ ଟଚ୍ କରିପାରିବା, ପ୍ରିଣ୍ଟରକୁ ଟଚ୍ କରିପାରିବା, ମନିଟରକୁ ଟଚ୍ କରିପାରିବା, କିନ୍ତୁ ଏକ୍ସେଲ୍ ହେଉଛି ଆପଣଙ୍କର ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏକ୍ସେଲ୍ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, the Windows sound files has the extension. ଯଦି ଆମେ ଜଣକୁ ଗୋଟେ ସାଉଣ୍ଡ ଫାଇଲ୍ ଆମେ ପଠାଇବା ୱିଣ୍ଡୋଜରେ, ମୁଁ କହୁଛି ହେଲା, ତ ତାର ଏକ୍ସଟେନସନ୍ଟା କ'ଣ ହେଇଥିବ? ତାପରେ ଏକ୍ସଟେନସନ୍ର ଅର୍ଥ ହେଉଛି ଲାଷ୍ଟକୁ ଆପଣ ଦେଖନ୍ତୁ, ଯେଉଁଭଳି ପିଡିଏଫ୍ରେ ଆପଣ ଦେଖିଥିବେ .PDF ଲେଖା ଥାଏ, ସେଇଭଳି ଭାବରେ ଯଦି ଗୋଟେ ସାଉଣ୍ଡ ଫାଇଲ୍ ଆପଣଙ୍କୁ ଶୋ କରାଉଛି, ତାହେଲେ ଆପଣ ଜାଣିବେ କେମିତି ଏଇଟା ଗୋଟେ ସାଉଣ୍ଡ ଫାଇଲ୍ ବୋଲି? ଲାଷ୍ଟକୁ କ'ଣ ଏକ୍ସଟେନସନ୍ ଥିବ? ଡଟ୍ ୱେବ୍, ସିଟ୍, WPD, ଆଉ ଗୋଟେ ଅଛି ଡିପ୍। କ'ଣ ହେବ ନା ମନେ ରଖିବେ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 1 ହେବ, ଯେଉଁଟା ହେଉଛି .wav। ଠିକ୍ ଅଛି, ଆଶା କରେ ଆପଣମାନେ ବୁଝିପାରିଥିବେ। Next, web crawler is also known as dash. ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବାର ପସିବିଲିଟି ଅଛି। ୱେବ୍ କ୍ରୋଲର ଗୋଟେ କ'ଣ ଯେଉଁ ରହିଛି ଆପଣଙ୍କର, ୱେବ୍ କ୍ରୋଲର ଗୋଟେ କ'ଣ? Link dictionary, speech optimizer, web spider, web magazine. ମନେ ରଖ, ଏଇ ଯେଉଁ ୱେବ୍ କ୍ରୋଲର ରହିଛି, ଏଇଟା କ'ଣ? ୟାର କାମ କ'ଣ? ୟାର କାମ ହେଉଛି ଆପଣଙ୍କର ଅଟୋମେଟିକ୍ ଗୋଟେ ସର୍ଭରକୁ ବା ଅଟୋମେଟିକ୍ ଗୋଟେ ପେଜ୍କୁ ସେ କ'ଣ କରିପାରିବ? ଭିଜିଟ୍ କରିପାରିବ। ବୁଝିହେଲା ତ? ଏଇଟା ଇଣ୍ଟରନେଟ୍ ବିଷୟରୁ ରହିଛି। ତେଣୁ ଏଇଟା ମନେ ରଖିବ, ୱେବ୍ କ୍ରୋଲରର ଅନ୍ୟ ନାମ ହେଉଛି ୱେବ୍ ସ୍ପାଇଡର। କ'ଣ ଏଟା? Web spider. ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3 ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, the process of starting an operating system when the user turn on a computer is known as dash. ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ଆପଣମାନେ ମଧ୍ୟ ଏଇ କ୍ୱେଶ୍ଚନ୍ ସହିତ ଜଡ଼ିତ ନିଶ୍ଚିତ ଭାବରେ। କ୍ୱେଶ୍ଚନ୍ କହୁଛି, ଯେତେବେଳେ ଗୋଟେ ଅପରେଟିଂ ସିଷ୍ଟମକୁ ଆମେ କ'ଣ କରିବା, ଟର୍ନ ଅନ୍ କରିବା, ମିନ୍ସ ଇନଡାଇରେକ୍ଟଲି ସେ ଦେଇଛି। ଆମେ ଯଦି ଡାଇରେକ୍ଟଲି କ୍ୱେଶ୍ଚନ୍କୁ କନଭର୍ଟ କରିବା, ତ ଏଇଟା କହିବାର ଅର୍ଥ ହେଉଛି, ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟରକୁ ଟର୍ନ ଅନ୍ କରିବା, ତାହେଲେ ସେ ପ୍ରୋସେସ୍କୁ ଆମେ କ'ଣ କହିବା? ତ ସେ ପ୍ରୋସେସ୍କୁ ଆମେ ନିଶ୍ଚିତ ଭାବରେ starting, loading, booting, turn on. ତ କମ୍ପ୍ୟୁଟର ଭାଷାରେ ତାକୁ କ'ଣ କୁହାଯାଏ? ବୁଟିଂ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ବୁଟିଂ ବୋଲି କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଦୁଇ ପ୍ରକାର ବୁଟିଂ ଅଛି। ଗୋଟେ ହେଉଛି କୋଲ୍ଡ ବୁଟିଂ, ଗୋଟେ ହେଉଛି ଆପଣଙ୍କର ୱାର୍ମ ବୁଟିଂ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, RS-232 communication is a dash. ଏଟା ହେଉଛି ଅପସନ୍ ଅଛି ଫୁଲ୍ ଡୁପ୍ଲେକ୍ସ, ଏଟା ହାଫ୍ ଡୁପ୍ଲେକ୍ସ, ଏଟା ହେଉଛି ସିମ୍ପ୍ଲେକ୍ସ, ଆଉ ଗୋଟେ ଅଛି ଆପଣଙ୍କର କମାଣ୍ଡ ରେସ୍ପନ୍ସ ଟାଇପ୍ ସିଷ୍ଟମ୍। ଏଇଟା ଯେଉଁ ରହିଛି ଆପଣଙ୍କର ନେଟୱାର୍କିଂ ବିଷୟରେ ରହିଛି। ମୁଁ ଡାଇରେକ୍ଟ ଆନ୍ସର୍ କହିବା ପାଇଁ ଚାହିଁବି, ଏଇଟା ହେଉଛି ଆପଣଙ୍କର ଫୁଲ୍ ଡୁପ୍ଲେକ୍ସ ହେବ। ତ ଫୁଲ୍ ଡୁପ୍ଲେକ୍ସ ଆପଣମାନେ ଦେଖିଦିଅନ୍ତୁ, ଏ ରହିଛି ଆପଣଙ୍କର ଫୁଲ୍ ଡୁପ୍ଲେକ୍ସ, ଯେଉଁଟାକି ଗୋଟେ ବାଇ ଡିରେକ୍ସନାଲ୍। ଯେଉଁଟା ବାଇ ଡିରେକ୍ସନାଲ୍, ସେଇଟାକୁ ଆପଣଙ୍କର କ'ଣ କୁହାଯାଏ ନା ଫୁଲ୍ ଡୁପ୍ଲେକ୍ସ ବୋଲି କୁହାଯାଏ, ଯେଉଁଟା ପଏଣ୍ଟ ଟୁ ପଏଣ୍ଟ କମ୍ୟୁନିକେସନ୍ ହେଇପାରିବ। ବୁଝିହେଉଛି? ଏବଂ ଏଇଟା ହେଉଛି ଅଲୱେଜ୍ ଟୁ ୱେ କମ୍ୟୁନିକେସନ୍। ଠିକ୍ ଅଛି, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କହିଛି, from where the timing for each object in a presentation set. ତ ଆମେ କେଉଁ ଟ୍ୟାବ୍ରେ ଯାଇକି, ଏଇଟା ଆପଣଙ୍କର ପାୱାର ପଏଣ୍ଟର କ୍ୱେଶ୍ଚନଟା ରହିଛି। ସେ କହିଛି, from where the timing for each object in a presentation set. ଆମେ ଗୋଟେ ଟାଇମର ସେଟ୍ କରିବା ପାଇଁ ଚାହିଁବା ଆମ ପ୍ରେଜେଣ୍ଟେସନରେ, ତ ଆମେ ଯାଇକି ଯଦି ମାନୁଆଲି କରିବା ପାଇଁ ଚାହିଁବା, ଆମେ କେଉଁଠିକି ଯିବା? ପ୍ରଥମେ ଅଛି ଭ୍ୟୁ, ସ୍ଲାଇଡ୍ ସର୍ଟର ନା ସ୍ଲାଇଡ୍ ଶୋ କଷ୍ଟମ୍ ଟ୍ରାନଜିସନ୍ ନା ସ୍ଲାଇଡ୍ ଶୋ ସ୍ଲାଇଡ୍ ଟ୍ରାନଜିସନ୍ ନା ସ୍ଲାଇଡ୍ ଶୋ କଷ୍ଟମ୍ ଆନିମେସନ୍। ତ ଯଦି ଆମେ ଏଟାକୁ ଦେଖିବା, ତ ୟାର କରେକ୍ଟ ଆନ୍ସର୍ ହେଉଛି ସ୍ଲାଇଡ୍ ଶୋ ସହିତ ଆମେ କଷ୍ଟମ୍ ଆନିମେସନ୍କୁ ଯିବା। ଗଲେ ଯାଇକି ଆମେ କ'ଣ କରିପାରିବା? ଆମେ ପ୍ରତ୍ୟେକ ଅବଜେକ୍ଟ ପାଇଁ ଆମେ ଗୋଟେ ଟାଇମ୍କୁ ସେଟ୍ କରିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which type of chart can Excel produce? ଆପଣମାନଙ୍କର ଏକ୍ସେଲ୍ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ମୁଁ ଆପଣଙ୍କୁ ୟା ପୂର୍ବରୁ ମଧ୍ୟ କ୍ୱେଶ୍ଚନ୍ କରିକି ଆସିଛି। ଯେଉଁ ଏକ୍ସେଲ୍ ରହିଛି, ସେଇ ଏକ୍ସେଲ୍ରେ କେଉଁ ପ୍ରକାରର ଚାର୍ଟ ଆପଣଙ୍କର ସେ ପ୍ରଡ୍ୟୁସ୍ କରିଥାଏ? ଅପସନ୍ ଅଛି ଆପଣଙ୍କର line graph, pie chart only, line graph only, bar chart, line graph and pie chart ନା ଆପଣଙ୍କର bar chart and line graph only. ତ କେଉଁଟା ହେବ କରେକ୍ଟ ଆନ୍ସର୍? ତ ଏହାର ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା, ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ରହିଛି bar chart, line chart, line graph, ଆଉ ଗୋଟେ ହେଉଛି ଆପଣଙ୍କର ପାଇ ଚାର୍ଟ। ଏ ସବୁ ଗୁଡ଼ାକ ଆମେ ଏଥିରେ ସ୍ଥାନ ଦେଇପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସେ କହୁଛି ଯଦି ମାଇକ୍ରୋସଫ୍ଟ ୱାର୍ଡ଼ରେ ଯଦି ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ଯଦି ଆମେ କ'ଣ କରୁଛନ୍ତି, ପ୍ରେସ୍ କରୁଛନ୍ତି, ତାହେଲେ ସେଠି କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଜେଡ଼୍, ମୁଁ ଆପଣଙ୍କୁ A to Z, A to Z ଆପଣ ଗୁଗୁଲରେ ଆଜି ସର୍ଚ୍ଚ କରନ୍ତୁ। ଏ ଟୁ ଜେଡ଼୍ କି ଯେଉଁ ରହିଛି, ତାର ସର୍ଟକଟ୍ କି ଆପଣ ଗୋଟେ କାନ୍ଥରେ ମାରିକି ରଖନ୍ତୁ, କାରଣ ଏଇଟା ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କ୍ୱେଶ୍ଚନ୍ କହିଛି, ଯଦି ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯଦି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ କ'ଣ କରୁଛି, ୟୁଜ୍ କରୁଛି, ତାହେଲେ ମୁଁ କ'ଣ ପାଇବି? ତ ଆପଣଙ୍କର ଗୋଟେ ଡକୁମେଣ୍ଟ ଓପନ୍ ହେବ ନା ଆପଣଙ୍କର ଗୋଟେ ଏକ୍ଜିଷ୍ଟିଂ ଡକୁମେଣ୍ଟ ଓପନ୍ ହେବ ନା ଆପଣଙ୍କର ଡକୁମେଣ୍ଟଟା ଫର୍ମାଟ୍ ହେଇଯିବ ନା ଆପଣଙ୍କର ଅନଡୁ ହେବ? ତ କ'ଣ ହେବ ନା ମନେ ରଖିବେ, ଆପଣଙ୍କର ଅନଡୁ ହେଇଯିବ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ସହିତ ଯିବ, ଅନଡୁ ହେବ correct answer. Next question କହିଛି, which topology is use for a central network control? ତ ଆମେ ଯେତେବେଳେ ଗୋଟେ ସେଣ୍ଟ୍ରାଲ ନେଟୱାର୍କ କଣ୍ଟ୍ରୋଲ, ଏଠି ଆପଣଙ୍କର ନେଟୱାର୍କିଂ ବିଷୟରେ ଏଇଟା ରହିଛି। ତ ଯେତେବେଳେ ଆମେ ଗୋଟେ ସେଣ୍ଟ୍ରାଲ ନେଟୱାର୍କକୁ ଆମେ ଯେତେବେଳେ କଣ୍ଟ୍ରୋଲ କରିବା ପାଇଁ ଚାହିଁବା, ଆମେ କେଉଁ ପ୍ରକାର ଟପୋଲୋଜି ୟୁଜ୍ କରିବା? ଷ୍ଟାର, ମେସ୍, ରିଙ୍ଗ, ଆଉ ଗୋଟେ ହେଉଛି ପଏଣ୍ଟ ଟୁ ପଏଣ୍ଟ। ମନେ ରଖିବେ, ଯେତେବେଳେ ସେଣ୍ଟ୍ରାଲ ନେଟୱାର୍କିଂ କଣ୍ଟ୍ରୋଲର ହିସାବରେ ଆମେ ସବୁବେଳେ ଷ୍ଟାରକୁ ୟୁଜ୍ କରିବା, ହେଲା। ତାମାନେ ମଝିରେ ରହିବ, ମଝିରେ ସେଣ୍ଟର ରହିବ, ତା ଚାରିପଟରେ ଆପଣଙ୍କର କ'ଣ ରହିବ? ଅଦର ନେଟୱାର୍କ ଗୁଡ଼ାକ ଆପଣଙ୍କର ରହିବ। Next question, which OSI layer is concerned with the reliable end-to-end delivery data? Application layer, transport layer, network layer, ଆପଣଙ୍କର ଡାଟା ଲିଙ୍କ ଲେୟାର। ୟାର ଯଦି କରେକ୍ଟ ଆନ୍ସର୍ କହିବି, ଟ୍ରାନ୍ସପୋର୍ଟ ଲେୟାର, କାରଣ ଏଠି ଆପଣଙ୍କର ଡେଲିଭରି ଅଫ୍ the data କଥା କୁହାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, URL ବହୁତ ଥର ପରୀକ୍ଷାରେ ପକାଇଛି। URL ର ଫୁଲ୍ ଫର୍ମ କ'ଣ? What is the full form of URL? ତ ୟୁନିଭର୍ସାଲ ରିସୋର୍ସ ଲୋକେଟର, ଆଉ ଗୋଟେ ଦେଇଛି universal resource, sorry, uniform resource locator, ଆଉ ଗୋଟେ ଦେଇଛି ୟୁନିଫର୍ମ ରିସୋର୍ସ ଲେବେଲ୍, ଆଉ ଗୋଟେ ଦେଇଛି ୟୁନିଭର୍ସାଲ ରିସୋର୍ସ ଲୋକେଟର। ତ URL ର ଫୁଲ୍ ଫର୍ମ ଯଦି ଆମେ କହିବା, URL ର ଫୁଲ୍ ଫର୍ମ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ହେବ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ କହିଛି, the default extension of Microsoft Word 2007 and Microsoft Excel. ଯଦି 2007ରେ ଯଦି ଆମେ ଏକ୍ସଟେନସନ୍କୁ ଦେଖିବା, ତ ଆପଣଙ୍କର ଜାଣିବେ କେମିତି ଯେ ଏଇଟା ହେଉଛି ଆପଣଙ୍କର ରହିଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ରହିଛି ଆଉ ଏଇଟା ମାଇକ୍ରୋସଫ୍ଟ ଏକ୍ସେଲରେ ରହିଛି। ପ୍ରଥମ ଅଛି .docx.excel, ତାପରେ ଦେଇଛି doc.xml, ତାପରେ ଦେଇଛି .doc.xlsx, ଆଉ ଗୋଟେ ଦେଇଛି ଆପଣଙ୍କର କ'ଣ ନା docs.dml। କେଉଁଟା ହେବ? ତ ୟାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ମନେ ରଖିବ ଯେ 2007ରେ ଯଦି ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଦେଖିବା, ଏଟା .doc ଆସିବ, ଆଉ ଏକ୍ସେଲକୁ ଯଦି ଦେଖିବା, XLSX ଆସିବ। ଓକେ, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ମନେ ଥିବ। ତ 20ଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସାମ୍ନାରେ ଆଣିଥିଲି। ଯଦି ଆପଣଙ୍କୁ ସେସନ୍ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଯାଇକି ଜଏନ୍ ହେଇଯିବେ। Thank you ସମସ୍ତଙ୍କୁ, thank you.